ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ଆଜିର ଅଧ୍ୟାୟ ଆରମ୍ଭ କରିବାକୁ ହେଲେ ଆମକୁ ବର୍ତ୍ତମାନ ମଞ୍ଚକୁ ଡାକିବାକୁ ପଡ଼ିବ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଆଦ୍ୟାଶା ବେଉରା।
ବୃଷଭ ପଡ଼ିଛି ପ୍ରଭୁଙ୍କୁ ଚାହିଁ, କାହାରିକୁ ତାର ନଜର ନାହିଁ। ବୃଷଭ ପଡ଼ିଛି ପ୍ରଭୁଙ୍କୁ ଚାହିଁ, କାହାରିକୁ ତାର ନଜର ନାହିଁ। ସକାଳ ଜଞ୍ଜାଳ ପଛକୁ କରି ଲୟ ରଖିଥିବୁ ବୃଷଭ ପରି। ଧନରେ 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 ଶିବ କୃପା ନିଶ୍ଚୟରେ ପାଇବୁ ତୁହି। ଶିବ କୃପା ନିଶ୍ଚୟରେ ପାଇବୁ ତୁହି। ବୃଷଭ ପଡ଼ିଛି ପ୍ରଭୁଙ୍କୁ ଚାହିଁ, କାହାରିକୁ ତାର ନଜର ନାହିଁ। ନୀତି ନୀତି ଆସି ଗହଳି ଲଗାନ୍ତି କେତେ ଭକତ, ମନ୍ଦିର ଦୁଆରେ ବୃଷଭ ପିଠିରେ ମାରନ୍ତି ହାତ। ନୀତି ନୀତି ଆସି ଗହଳି ଲଗାନ୍ତି କେତେ ଭକତ, ମନ୍ଦିର ଦୁଆରେ ବୃଷଭ ପିଠିରେ ମାରନ୍ତି ହାତ। ଭାଙ୍ଗେ ନା ସେଥିରେ ତାହାର ଧ୍ୟାମ, ଶିବ ତା ଜୀବନ ଶିବ ତା ପ୍ରାଣ। ଧନରେ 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 ଶିବ ପୂଜୁଥିବୁ ରେ ଏମିତି ତୁହି। ଶିବ ପୂଜୁଥିବୁ ରେ ଏମିତି ତୁହି। ବୃଷଭ ପଡ଼ିଛି ପ୍ରଭୁଙ୍କୁ ଚାହିଁ, କାହାରିକୁ ତାର ନଜର ନାହିଁ। ଏକ ଲୟ ଏକ ଧ୍ୟାନରେ ମିଳନ୍ତି ଭୋଳା ଶଙ୍କର, ପୂଜା ଆରାଧନା ଭୋଗ ନୈବେଦ୍ୟ ନାକୁ ମାତ୍ର। ଏକ ଲୟ ଏକ ଧ୍ୟାନରେ ମିଳନ୍ତି ଭୋଳା ଶଙ୍କର, ପୂଜା ଆରାଧନା ଭୋଗ ନୈବେଦ୍ୟ ନାକୁ ମାତ୍ର। ବୃଷଭ ଉପରେ ପଡ଼ିଲେ ଆଖି, ଏ ଭାବ ମନରେ ଆସୁଛି ନୀତି। ଧନରେ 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 ଦିନ ଯାଉ ଶିବଙ୍କ ଚରଣେ ଧାଇ। ଦିନ ଯାଉ ଶିବଙ୍କ ଚରଣେ ଧ୍ୟାଇ। ଦିନ ଯାଉ ଶିବଙ୍କ ଚରଣେ ଧ୍ୟାଇ। ଦିନ ଯାଉ ଶିବଙ୍କ ଚରଣେ ଧ୍ୟାଇ।
ଆଦ୍ୟାଶା।
ଆଜ୍ଞା ଦିଦି।
ତମ ନାଁ ଆଦ୍ୟାଶା କାହିଁ ହେଇଛି? ତମ ନାଁ ଆକ୍ଚୁଆଲି ହବା କଥା କ'ଣ କହିଲ? ଗୁଲଗୁଲା। ଗୁଲଗୁଲା ଖାଇଛ କେବେ?
ଆଜ୍ଞା, ଖାଇଛି।
ଭଲ ଲାଗେ?
ଆଜ୍ଞା।
ଗୁଲଗୁଲା ବେଶୀ ଭଲ ଲାଗେ ନା ଆଉ ଖାଇବାକୁ କ'ଣ ବେଶୀ ଭଲ ଲାଗେ?
ନାଇଁ, ସବୁ ମୁଁ ଖାଏ।
ମତେ କିନ୍ତୁ ଆଜିର ପିଙ୍କ ଗୁଲୁଗୁଲା ଭାରି ପସନ୍ଦ ହେଇଛି। ତ ସତରେ ପୁରା ମାନେ ଗୋଲୁ ଗୋଲୁଟେ ହେଇଛ, ତମକୁ ଦେଖିଲେ ଗେଲ କରିବାକୁ ଇଚ୍ଛା ହଉଛି। କିନ୍ତୁ ଏବେ ଯୋଉ ଗୀତଟି ଗାଇଲ, ସେଥିରେ ଗୋଟେ ଶବ୍ଦଟେ ଥିଲା ବୃଷଭ, ତା ମାନେ ଜାଣିଛ?
ଆଜ୍ଞା।
କଣ ତା ମାନେ?
ଗାଈ।
ଗାଈ?
ନାଇଁ, ଷଣ୍ଢ, ଷଣ୍ଢ, ଷଣ୍ଢ।
ଆଚ୍ଛା, କନଫର୍ମ ହେଇ କୁହ, ବୃଷଭ ମାନେ ଗାଈ ନା ଷଣ୍ଢ?
ଷଣ୍ଢ।
ଷଣ୍ଢ। ଆଚ୍ଛା, ଷଣ୍ଢ କଣ ଦେଖିଲେ ରାଗେ ମତେ କହିଲ?
ନାଲି ରଙ୍ଗ।
ନାଲି ରଙ୍ଗ। ତମେ ସେଇଥିଲାଗି ପିଙ୍କ କଲର ପିନ୍ଧିକି ଆସିଛ ଆଗରୁ ନା? Very smart. Well Adyasha, ତମେ ଯେମିତି ଗୁଲଗୁଲିଆ ହେଇଛ ନା, ତମ ପରଫର୍ମାନ୍ସଟା ସେମିତି ସୁନ୍ଦର ଲାଗିଲା। ଓକେ, ତାହେଲେ ଏବେ ଆମେ ଜଜେସଙ୍କ କମେଣ୍ଟସ୍ ଜାଣିବା।
Thank you.
ଆଗେ କାହାକୁ ସେଠି ପଚାରିବା କହିଲ?
ଗୀତା ମ୍ୟାମ୍।
ଗୀତା ମ୍ୟାମ୍। ମୁଁ ଜାଣିଥିଲି ବା ସେ କହିବ। ଗୀତା ଆପା, ଆମ ପିଙ୍କ ଗୁଲୁଗୁଲା କଣ କହିଲାଣି ଯେ ଗୀତା ମ୍ୟାମ୍ ଆଗେ କହିବେ, ଆପଣ କଣ କହିବେ?
ଆରେ ଲୋରିଆ, ସିଏ ପରା ମୋ ଗୁଲୁରି ନାନୀ। ଗୁଲଗୁଲା ନୁହଁ, ଗୁଲୁରି ନାନୀ ସିଏ ମୋର।
ଇସି। ଇସି, ମୁଁ କଣ କହିବି?
ତମେ ତାକୁ ଗୁଲଗୁଲା କହିଦଉଛ, ସେ ଗୁଲୁରି ନାନୀ ମୋର। ଗୁଲୁରି ନାନୀ ବଢିଆ ଗାଇଲା।
ଆଜ୍ଞା।
ଆଜି ମାମା ଆସିଛନ୍ତି ନା ଡାଡି ଆସିଛନ୍ତି ନା କିଏ ଆସିଛନ୍ତି?
ମାମା ଆସିଛନ୍ତି।
ମାମା ଆସିଛନ୍ତି?
ଆଜ୍ଞା।
ଟିକେ ମାମାଙ୍କୁ ଡାକିବ ବଡ଼ ପାଟିରେ।
ମାମା।
ତମେ ଏମିତି ଡାକ, ଆଉ ଟିକେ ବଡ ପାଟି ହବନି? ଆଉ ଥରେ ଟ୍ରାଏ କଲ।
ମାମା।
ମ୍ୟାଡାମ ନମସ୍କାର, ଆପଣଙ୍କୁ ଷ୍ଟୁଡିଓ ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା ମ୍ୟାଡ଼ାମ୍, ଏଠି ସମସ୍ତ ଜଜେସ୍ ମାନଙ୍କୁ ମୋର ପ୍ରଣାମ।
ଆଚ୍ଛା ମ୍ୟାଡାମ, ଆପଣଙ୍କୁ ଡର ଲାଗୁଛି?
ଆଜ୍ଞା।
କାରଣ ଆଦ୍ୟାଶା ବିଲକୁଲ ଡରିନି, ସତ କହିବି।
ନାଇଁ, ମୋତେ ଡର ଲାଗିନି। ଝିଅ ମାନେ ମୁଁ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଏଇଠି ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କି ମୁଁ ତାଙ୍କ ପାଇଁ ଆଜି ଏଇଠି ଷ୍ଟେଜ୍ରେ ଛିଡ଼ା ହେଇପାରିଛି। ଆଉ ତାପରେ ମୋ ଝିଅ ମୋତେ ଆଣି ଏଇଠି ଛିଡ଼ା କରିଦେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ସବୁ ଜଜେସ୍ ମାନଙ୍କୁ ଏତେ କୋଅପରେଟ୍ ମୋ ଝିଅ, ମୁଁ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କହିବେ, ଆମର ଯେତେବେଳେ ସେ ମେଗା ରାଉଣ୍ଡରେ ଆସିଥିଲା, ଆପଣ ତାର ସେ ଆମେ ସେ ଗାଇଲା ବେଳେ ତାକୁ ଟିକେ ଆମେ ଟିକେ ତାର ମାଇଣ୍ଡଟା ମାନେ ଟିକେ ଡିଷ୍ଟର୍ବାନ୍ସ ଦେଖିଥିଲୁ।
ଆଜ୍ଞା।
ସେତେବେଳେ ପଚାରିଥିଲୁ ତାକୁ ଯେ ସିଏ ସେତେବେଳେ କହିଥିଲା ଯେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଛି। କ'ଣ ସେ ଆକ୍ସିଡେଣ୍ଟ ଥିଲା କହିଲେ?
ମ୍ୟାମ୍, ସେ ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ ଆସିଥିଲା, ସେତେବେଳେ ସିଲେକ୍ଟ ହେଲା ପରେ ମୋତେ ଫୋନ୍ କରିଥିଲା ଯେ ମାମା, ମୁଁ ସିଲେକ୍ଟ ହେଇଛି।
ହୁଁ ହୁଁ ହୁଁ
ବହୁତ ଖୁସିରେ କହିଲା। ମୁଁ କହିଲି ହଉ ଆସେ। ତାପରେ ବାଟରେ ଯିବାବେଳେ ବହୁତ ଜୋର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା।
ଆଚ୍ଛା,
ଆଜ୍ଞା, ପୁରା ଗୋଟେ ସ୍କର୍ପିଓଟା ଆସିକି ବାଡ଼େଇ ଦେଇଥିଲା। ତାର ଗୋଟେ ଆଖି ପତା ପୁରା ଫାଟି ଯାଇଥିଲା, ଗାଲ ପୁରା ମାଡ଼ ହେଇଯାଇଥିଲା। ଏଇ ଗାଲ, ଆଜ୍ଞା, ଗାଲ ପୁରା ମାଡ଼ ହେଇଯାଇଥିଲା, ଦାନ୍ତ ଭାଙ୍ଗି ଯାଇଥିଲା ଆଉ ଓଠ ଏତେ ଉଞ୍ଚା।
କାହାର, ଆମ ଗୁଲୁରିର? ଆଚ୍ଛା,
ତାପରେ ମୋ ଦିଅର ଆସିଥିଲେ ସାଙ୍ଗରେ, ସିଏ ତାକୁ ମାନେ ଆମ୍ବୁଲାନ୍ସ ଡକେଇ ପୁରା ହସ୍ପିଟାଲ ନେଇ।
ଓହୋ, ଦିଅରଙ୍କୁ ସେ ଡାଡି ଡାକେ କି?
ଆଜ୍ଞା, ସିଏ ତା ବାପାଙ୍କୁ ପାପା ଡାକେ ଆଉ ମୋ ଦିଅରଙ୍କୁ ଡାଡି ଡାକେ।
ଓହୋ, ଆଚ୍ଛା,
ଆଉ ଆଜି ତ ତା ପାପା ନାହାନ୍ତି, ଆଉ ହାର୍ଟ ଆଟାକ୍ରେ ଚାଲି ଯାଇଛନ୍ତି।
ଓହୋ
ବର୍ଷେ ଦେଢ଼ ବର୍ଷ, ଦେଢ଼ ବର୍ଷ ହବ ଆଜି।
ଓହୋ,
ତ ସେଥିପାଇଁ ଏବେ ମୁଁ ତାର ସବୁ କିଛି।
ଆଚ୍ଛା।
ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା କି ମୋ ଝିଅ ଗୋଟେ ବଡ଼ ସିଙ୍ଗର ହେବ, ମୁଁ ତାକୁ ସବୁବେଳେ ଷ୍ଟେଜ୍ ଉପରେ ଦେଖିବି, କିନ୍ତୁ ସେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏବେ ଆଜ୍ଞା ମ୍ୟାମ୍, ଏବେ ସବୁ କିଛି ମୁଁ ତାର, ଆଉ ଯେଉଁଠି ଯାହା ପ୍ରୋଗ୍ରାମ୍ ହେଲେ ମୁଁ ନେଉଛି।
ବାପାଙ୍କର ଆଶୀର୍ବାଦ ତା ଉପରେ ନିହାତି ରହିବ। ଆଜ୍ଞା,
ମୋ ଦିଅର, ମୋ ଘରେ ବି ସମସ୍ତେ ବହୁତ ଭଲ। ମୋ ଦିଅର, ମୋ ଯା, ଶାଶୁ ଶ୍ୱଶୁର ସବୁ କୋଅପରେଟ୍ ସମସ୍ତେ। ଆଉ ଆପଣମାନେ ତ ଏତେ ଭଲ ସମସ୍ତେ, ମୁଁ ଭାବିନଥିଲି କି ମୋ ଝିଅକୁ ଏତେ କୋଅପରେଟ୍ କରିବେ। ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସିଦ୍ଧାର୍ଥ ଟିଭିକୁ ଆଉ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ।
ଆପଣ କେବଳ ଗୁଲୁରିକି ମୋର ମାନେ ଉତ୍ସାହିତ କରିବେ ଗାଇବା ପାଇଁ, ସେ ତାଙ୍କ ବାପାଙ୍କର ଇଚ୍ଛାକୁ ନିହାତି ପୂରଣ କରିବ ଭବିଷ୍ୟତରେ, ସିଓର।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଗୁଲୁରି ମାମା, ପ୍ରାକ୍ଟିସଟା ଆହୁରି ଜୋରରେ ଜାରି ରଖିବ, ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକୁ ଜଗିବ ଟିକେ, ହେଲା ମାମା? All the very best.
ବହୁତ ବହୁତ ଧନ୍ୟବାଦ। ଆଜି ମ୍ୟାଡାମ ଯେହେତୁ ଏଠି ଅଛନ୍ତି, ତ ଆମେ ଚାହିଁବୁ ମାମା ଏଠି ରୁହନ୍ତୁ, ମାମା ରହିବେ ଆଣ୍ଡ ଆମେ ତମ କମେଣ୍ଟସ୍ ନବା।
ଆଜ୍ଞା।
ଓକେ?
ଆଜ୍ଞା।
ଓକେ, ମନ୍ମଥ ଭାଇନା, ଆପଣଙ୍କଠୁ ଜାଣିବାକୁ ଚାହିଁବି।
କହିବି ଆଦ୍ୟାଶା ଜଣେ ଭଲ ସିଙ୍ଗର ନିଶ୍ଚିତ ଭାବରେ। ମେଗା ଅଡିସନରେ ସିଏ ଷ୍ଟାଣ୍ଡ ବାଇ ପରେ ଯେଉଁ କଥାଟା ପୁଣି ଥରେ ରିପିଟ୍ କରିବି ଯେ ବେଳେବେଳେ ନଜର ଆଢୁଆଳରେ କିଛି ପ୍ରତିଭା ରହିଯାଆନ୍ତି, ଆଉ ଯେଉଁଟା ସିଦ୍ଧାର୍ଥ ଟିଭି କେବେ ଚାହେଁନି ଯେ ବାଇଚାନ୍ସ ନଜର ଆଢୁଆଳରେ ରହିଥିବା କେହି ପ୍ରତିଭା ସେମାନେ ନଜର ଆଢୁଆଳରେ ରହିଯାଆନ୍ତୁ ବୋଲି, ତ ସେମାନେ ବି ଆସିବା ଦରକାର ଆଗକୁ। ତ ସେଥିପାଇଁ ଏଗେନ୍ ରିଭ୍ୟୁ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଦ୍ୟାଶା ସୁଯୋଗ ପାଇଛି ଗ୍ରାଣ୍ଡ ପ୍ରିମିୟରକୁ, ଆଉ ଗ୍ରାଣ୍ଡ ପ୍ରିମିୟରରେ ବହୁତ ବଢ଼ିଆ ପରଫର୍ମ କରିଛି, ଯେଉଁଥିପାଇଁ ଆଜି ଆସି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଛି। ଆଜିର ପରଫର୍ମାନ୍ସ ଆଦ୍ୟାଶାକୁ ଖୋଲାଖୋଲି କହିବାକୁ ଗଲେ ଗ୍ରାଣ୍ଡ ପ୍ରିମିୟର ପରିବେଷଣ ଅପେକ୍ଷା ଆଜି ଟିକିଏ କାହିଁକି ମୋତେ ଟିକେ 19 ଲାଗିଲା, ମାନେ 20ଟା ଟିକେ 19 ଲାଗିଲା ମୋତେ। ଶ୍ରୁତି ଗୁଡ଼ାକ ଟିକେ ଜଗିବାର ଅଛି ମାମା। ଓକେ, ଅଛନ୍ତି ତମ ପାଖରେ ସପୋର୍ଟ ଅଛନ୍ତି, ତମ ମାମା ଅଛନ୍ତି, ତମ ଡାଡି ଅଛନ୍ତି, ସମସ୍ତେ ଚାହୁଁଛନ୍ତି। ବାବା ମଧ୍ୟ ତମର ନିଶ୍ଚିତ ଭାବରେ ଉପରୁ ଥାଇକିରି ତାଙ୍କର ସ୍ୱପ୍ନ ପୂରଣ କେମିତି ହେବ ତମ ଉପରେ ମଧ୍ୟ ଆଶୀର୍ବାଦ ରଖିଥିବେ। ଆଗେଇ ଚାଲିବ। Okay, all the best.
Sikuni ଭାଇନା, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ଆଦ୍ୟାଶାକୁ ମୁଁ ଯେତିକି ଭାବରେ ଜାଣିବାକୁ ଚେଷ୍ଟା କରିଛି ବା ତା ଶୁଣିକିରି ଯେତିକି ମୁଁ ବୁଝୁଛି, ଆଜି ତାର ଭଏସଟା କ୍ଲିଅର ନଥିଲା ଟିକେ, ହେଇପାରେ ନାଜାଲ, ଥଣ୍ଡା, ସର୍ଦ୍ଦି, ବଟ୍ ଭଏସରେ ଗୋଟେ ଖରାସ ଥିଲା ଯେଉଁ ଭଏସର, ଯେଉଁଟାକି ମୋତେ ଶୁଣିକି ଲାଗିଲା ଯେ ଏଇଟା ଆଦ୍ୟାଶାର ଭଏସ୍ ନୁହଁ। ଆଜିକା କଥା କହୁଛି, ଏଇ ରାଉଣ୍ଡର କଥା ମୁଁ କହୁଛି। ବାକି ସିଙ୍ଗିଂର ଯେଉଁ ପୋଟେନ୍ସିଆଲ, ସିଙ୍ଗିଂର ଯେଉଁ ଯେଉଁ କାମଦାମ ଯାହା ଯାହା ରହିବା କଥା ଗୋଟେ ସିଙ୍ଗର ପାଖରେ, ତା ପାଖରେ ଆକ୍ଚୁଆଲି ପ୍ରାୟ ଅଛି, ଭରପୁର ଅଛି। ଖାଲି ତାକୁ ଠିକ୍ ଜାଗାରେ ତାକୁ ସେଇଟା ବାହାରିବାର ଅଛି, ପ୍ରୋଜେକ୍ଟ ହେବାର ଅଛି। ସିଏ ତ ଜାଣିନି ଅବିକା ତା ବୟସ ଅନୁସାରେ। ଆଦ୍ୟାଶା, ଏଇ ଯେଉଁ ଗୀତ ତମେ ଗାଇଲ, ଯେଉଁ ଗାଉଥିଲ ଗୀତ, ଏସବୁ ଯାହା ବି ଗାଉଛ, ଏହାର ଶବ୍ଦ କେବେ ବୁଝାବୁଝି ବୁଝିଛ ଶବ୍ଦ ନା ନାଇଁ? ଏମିତି ଏ ଯେଉଁ ଶବ୍ଦ ଗୁଡ଼ା ଯେଉଁ ଗାଉଛ, ଏ ଶବ୍ଦର ମାନେ ବୁଝୁଛ?
ସାର୍, କିଛି କିଛିଟା ବୁଝୁଛି।
ତ ଯେତେବେଳେ ଏ କିଛି କିଛି ବୁଝିକିରି ଯେତେବେଳେ ଗାଉଛ, ତ ଯେତେବେଳେ ପୁରା ବୁଝିଯିବ ଗୀତ ଗୋଟା ଆହୁରି ଅଧିକା ହେବ। ତେଣୁ ବୁଝିବା ପାଇଁ ତ ସମୟ ବି ଅଛି, ବୟସ ବି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ବର୍ତ୍ତମାନ ଆମର ବିଶେଷ ବିଚାରକମାନଙ୍କଠୁ ଜାଣିବାକୁ ଚାହିଁବି। ଆରମ୍ଭ କରି ପ୍ରଶାନ୍ତ ଭାଇନା, ଆପଣଙ୍କ ପାଖରୁ।
ଆଦ୍ୟାଶାର ବୟସ ଯେତିକି, ସେ ଗୀତକୁ ଯେତିକି ବୁଝିଛି, ନିଶ୍ଚିତ ଭାବରେ ବହୁତ ପ୍ରଶଂସାର କଥା। କାହିଁକି ନା ଏ ବୟସରେ ସବୁଠୁ ବଡ଼ କ'ଣ ତା ପାଖରେ ଭଏସ୍ଟି ଖୋଲା ଅଛି, ଖୋଲା ଭଏସ୍ରେ ଗୀତ ଗାଉଛି। ସେ ଆଗକୁ ସିଢ଼ିର ପ୍ରଥମ ପାହାଚରୁ ଯେତେବେଳେ ଅଛି, ଉପର ପାହାଚ ନିଶ୍ଚିତ ଭାବରେ ଚଢ଼ିବ, ଏ ଆଶା ସମସ୍ତଙ୍କର ରହିଛି। ବିଶେଷ କରି ମୁଁ ଆଜି ଖୁସି ଯେ ତାଙ୍କର ବାବାଙ୍କର ଯେଉଁ ସ୍ୱପ୍ନ ଥିଲା, ଓଡ଼ିଶାରେ ସମସ୍ତେ ଆଜି ଜାଣିଗଲେ ଯେ ଏମିତି ଜଣେ କଳାକାର ଅଛନ୍ତି। ତେଣୁ ତୁମ ବାପାଙ୍କର ଯେଉଁ ଆଶୀର୍ବାଦ ଅଛି, ଏ ନିଶ୍ଚୟ ତୁମ ପାଇଁ କାମ ଦେବ, ତୁମେ ଆଗକୁ ନିଶ୍ଚିତ ବଢ଼ିବ। ଆଜିର ପରଫର୍ମାନ୍ସ ଓଭରଅଲ୍ ବହୁତ ବଢ଼ିଆ ଥିଲା ମୋ ପାଇଁ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଆଦ୍ୟାଶା।
ଆଜ୍ଞା ସାର୍।
ଗୋଟେ ଗୀତ ଶୁଣିଛ, ପରୀଟିଏ କେହି ବାଟ ବଣା ହେଇ ମୋ ଅଗଣାରେ ଆସିଛି ଓହ୍ଲେଇ?
ନା ସାର୍।
ଶୁଣିନ? ଶୁଣିବ। ମୋତେ ଲାଗୁଛି ସେଇ ପରୀଟା ବାଟ ବଣା ହେଇକି ଅଗଣାରେ ଆମ ସିଦ୍ଧାର୍ଥ ଟିଭିରେ ଓହ୍ଲେଇ ପଡ଼ିଛି। ବୃଷଭ କାନରେ ଯାହା କହିଲ ତାହା ଶିବଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।
ବର୍ତ୍ତମାନ ନମିତା ମ୍ୟାଡାମକୁ ପଚାରିବା, ସାଙ୍ଗ ଅଛନ୍ତି ନା, ପଚାରିବା?
ଆଜ୍ଞା।
ଓକେ, ନମିତା ମ୍ୟାମ୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଆମ ଗୁଲୁଗୁଲାର ପରଫର୍ମାନ୍ସ କେମିତି ଲାଗିଲା?
ଆରେ ସାଙ୍ଗ କ'ଣ ସାଙ୍ଗର କେବେ ଖରାପ କହିବ? ସାଙ୍ଗ ସବୁବେଳେ ସାଙ୍ଗ।
ଆଜ୍ଞା।
ଟିକେ ବୃଷଭ କାନରେ କହିଦେବ, ଆଉ ସେଠି ଯାହା କହିବ ନା ହବ। ମୁଁ ବହୁତ ଥର କହିଛି, ଆଉ ଯେତେବେଳେ କହିଛି ସକ୍ସେସ୍ ହେଇଛି। ଆଉ ଯେତେବେଳେ ବି କହେ ମୋ ଗୀତ ପାଇଁ ହିଁ କହେ, ଆଉ କିଛି ପାଇଁ ନୁହେଁ। ଖାଲି ଗୀତ କଥା ମାଗିବ ପ୍ରଭୁଙ୍କୁ, ତାହେଲେ ବହୁତ ବଢ଼ିଆ ଗାଇବ।
ଆଜ୍ଞା।
ଆଜି ବି ବଢ଼ିଆ ଗାଇଲ, ଆଉ ଗୀତଟା ବାଛିକି ତମ ଲାୟକ ପୁରା ଥିଲା ଗୀତଟା। ତମେ କୁନି ଛୁଆର ଗୀତ ସେଇଟା, ବୃଷଭ ପଡ଼ିଛି ପ୍ରଭୁଙ୍କୁ ଚାହିଁ, ଛୋଟ ଛୁଆମାନେ ସେଇଟା ବହୁତ ହି ଗାଆନ୍ତି ସେଇଟା। ତ ବଢ଼ିଆ ଗାଇଲ ତମେ, ଆଉ ତମେ ତମ ଟାଇପ୍ର ଗାଇଲ, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆଜ୍ଞା।
ଆଦ୍ୟାଶା।
ଆଜ୍ଞା।
ଶୟନେ ସପନେ ଜାଗରଣେ କ'ଣ କରିବ? ଗୀତ, ଗୀତ, ଗୀତ। ନମିତା ମ୍ୟାଡାମ ଯେମିତି କହିଲେ, ଖାଲି ଗୀତ।
ଆଜ୍ଞା।
କରେକ୍ଟ?
ଆଜ୍ଞା।
କିନ୍ତୁ ଏସବୁରେ ମାର୍କ ବି ନବାକୁ ପଡ଼ିବ ନା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଆମେ ଜଜେସ୍ ମାନଙ୍କ ପାଖରୁ। ଆରମ୍ଭ କରିବି ଗୀତା ଆପା, ଆପଣଙ୍କ ପାଖରୁ। କେତେ ମାର୍କ ଦେବେ ଆପଣ? 7। ଓକେ। ମନ୍ମଥ ଭାଇନା? 7। ଓକେ। ସିକୁନି ଭାଇନା? 7। ଓକେ, ଟୋଟାଲ ତମର 21। ବାକି ଆମର ବିଶେଷ ବିଚାରକମାନଙ୍କ ମାର୍କ ଆମେ ହିଡେନ୍ ରଖିବୁ, ଲାଷ୍ଟରେ ଆମେ ଜାଣିବା।
ଓକେ।
ଓକେ, ବର୍ତ୍ତମାନ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଏବଂ ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବୁ ଆପଣ ଆଦ୍ୟାଶାକୁ ଏମିତି ଆଗକୁ ବଢ଼ିବାକୁ ସୁଯୋଗ ଦେଉଥିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଶିବଙ୍କ।
ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।